ଏହି ଭିଡିଓ ଖ୍ରୀଷ୍ଟିଆନ ଓ ସତ୍ୟ ପରମେଶ୍ୱରଙ୍କ ଅନୁସନ୍ଧାନକାରୀଙ୍କୁ ବାଇବଲ ଶିକ୍ଷା ଦେବା ନିମନ୍ତେ ଉଦ୍ଦିଷ୍ଟ। କାହାର ବ୍ୟକ୍ତିଗତ କିମ୍ବା ସାମୂହିକ ବିଶ୍ୱାସ ମତ ବିରୁଦ୍ଧରେ କିଛି କହିବା କିମ୍ବା କାହା ମନରେ ଆଘାତ ଦେବା ବିଲକୁଲ ଆମ ଉଦ୍ଦେଶ୍ୟ ନାହିଁ। କିନ୍ତୁ ବାଇବଲର ସିଦ୍ଧାନ୍ତ ଅନ୍ୟ ଧର୍ମ ବିଶ୍ୱାସର ସିଦ୍ଧାନ୍ତ ସହ ପ୍ରାୟତଃ ମେଳ ଖାଇନଥାଏ। ଏଣୁ ଏହି ଭିଡିଓ ଦ୍ୱାରା ଯଦି କାହା ମନରେ ଆଘାତ ଆସେ, ଦୟାକରି ଏହାକୁ ଦେଖନ୍ତୁ ନାହିଁ। ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ତ୍ରିଏକ ଈଶ୍ୱର, ତ୍ରିତ୍ୱ ଈଶ୍ୱର ବା ଟ୍ରିନିଟି। ଏହି ତ୍ରିଏକ ବିଷୟକୁ ନେଇ ସାଧାରଣତଃ ଅନେକ ଦ୍ୱନ୍ଦ୍ୱ ଓ ଭିନ୍ନ ଭିନ୍ନ ବୁଝାମଣା ପରିଲକ୍ଷିତ ହୋଇଥାଏ। ଅନ୍ୟ ଧର୍ମର ସମାଲୋଚକ କହନ୍ତି, ଖ୍ରୀଷ୍ଟିଆନମାନଙ୍କ ଗୋଟିଏ ଈଶ୍ୱର ନୁହନ୍ତି, ତିନୋଟି ଈଶ୍ୱର। କେହି କେହି କହନ୍ତି, ଯୀଶୁ ତ ମଣିଷ ଥିଲେ, ସେ କି ପ୍ରକାର ଈଶ୍ୱର ହୋଇପାରିବେ? ପୁଣି କେହି କେହି କହନ୍ତି, ତ୍ରିଏକ ପରମେଶ୍ୱରର ଅର୍ଥ ହେଲା ପିତା ପରମେଶ୍ୱର, ମାତା ମରିୟମ ଓ ପୁତ୍ର ଯୀଶୁ। ଏପରିକି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ଏହାର ମୁଖ୍ୟ କାରଣ ହେଲା, ଅନେକ ତ୍ରିଏକ ପରମେଶ୍ୱର ବିଷୟରେ ଗଭୀର ଭାବେ ବୁଝିବାକୁ ଅନିଚ୍ଛା ପ୍ରକାଶ କରିଥାନ୍ତି, ଯାହାଦ୍ୱାରା ଜଣେ ବିଶ୍ୱାସୀ ଅନ୍ୟ ଜଣକୁ ତ୍ରିଏକ ପରମେଶ୍ୱର ବିଷୟରେ ବୁଝାଇବାକୁ ଅସମର୍ଥ ହୋଇଥାନ୍ତି। ବିଶେଷ କରି ପାଳକ, ପ୍ରଚାରକ ଓ ଶିକ୍ଷକଙ୍କ ପାଇଁ ତ୍ରିଏକ ପରମେଶ୍ୱର ରହସ୍ୟ ବୁଝିବା ଅତି ଆବଶ୍ୟକ ଅଟେ। କେହି କେହି ମନେ କରିପାରନ୍ତି, ମୁଁ ତ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଓ ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରେ, ମୋର ଏତେ ଗଭୀରକୁ ଯିବା କ'ଣ ଦରକାର? ଆପଣ ଯଦି ଏମିତି ମନେ କରନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ ଈଶ୍ୱରକୁ ଆମେ ଆମ ଅନନ୍ତକାଳୀନ ଭବିଷ୍ୟତର ଈଶ୍ୱର ରୂପେ ପାଇଛୁ, ତାଙ୍କ ବିଷୟରେ ଯେତିକି ଜାଣିବା ଆବଶ୍ୟକ, ସେତିକି ହିଁ କେବଳ ପବିତ୍ର ବାଇବଲରେ ଲେଖା ଅଛି। ତେବେ ଜାଣିବା ଏବଂ ବୁଝିବା କ'ଣ ଆମର ଉଚିତ ହେବନି? ହଁ, ଏହା ସ୍ୱୀକାର କରାଯାଇପାରେ ଯେ ଈଶ୍ୱରଙ୍କର ଅନେକ ରହସ୍ୟକୁ ମାନବୀୟ ସୀମିତ ବୁଦ୍ଧିରେ ଭେଦ କରିବା ଅସମ୍ଭବ ବ୍ୟାପାର। ପୁଣି ତ୍ରିତ୍ୱ ଈଶ୍ୱରତ୍ୱକୁ ମଧ୍ୟ ମଣିଷର ଜ୍ଞାନରେ ଚିନ୍ତା ବି କରାଯାଇ ନପାରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲର ବିଶ୍ୱାସକାରୀ ନିମନ୍ତେ ଏହା ଏକ ବୁଝି ନପାରିବା କିମ୍ବା ବୁଝାଇ ନପାରିବା ବିଷୟ ମଧ୍ୟ ନୁହେଁ। କିନ୍ତୁ ବୁଝିବା ପାଇଁ ଆଗ୍ରହ ଓ ଧ୍ୟାନର ଆବଶ୍ୟକ ରହିଛି। ବିଂଶ ଓ ଏକବିଂଶ ଶତାବ୍ଦୀର ବିଶିଷ୍ଟ ଦାନପ୍ରାପ୍ତ ପ୍ରଭୁଙ୍କ ସେବକ ବିଲି ଗ୍ରାହମ ଈଶ୍ୱରଙ୍କ ଏହି ତ୍ରିତ୍ୱ ବିଷୟରେ ବୁଝାଇବାକୁ ଜଳର ତିନୋଟି ସ୍ଥିତି ଯଥା ତରଳାବସ୍ଥା, ବରଫାବସ୍ଥା ଓ ବାଷ୍ପୀୟ ଅବସ୍ଥାର ଉଦାହରଣ ଦେଇଛନ୍ତି। ଅବଶ୍ୟ ବାଇବଲରେ ଟ୍ରିନିଟି ଶବ୍ଦ ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇ ନାହିଁ, କିନ୍ତୁ ଏ ସନ୍ଦର୍ଭରେ ଶାସ୍ତ୍ରର ସାମଗ୍ରିକ ଅଧ୍ୟୟନରୁ ଟ୍ରିନିଟିର ଭାବକୁ ହିଁ ବୁଝିହୁଏ। ଲାଟିନର ଟ୍ରିନିଟାସ୍ ଶବ୍ଦରୁ ଟ୍ରିନିଟି ଶବ୍ଦ ଆସିଛି, ଯାହାର ଅର୍ଥ ପରମେଶ୍ୱର ଜଣେ, କିନ୍ତୁ ସମାନ ଗୁଣଧର୍ମୀ, ସଂଯୁକ୍ତ ବା ମିଳିତ ବା ସମାନ ଭାବରେ ଅନନ୍ତକାଳୀନ ତ୍ରିସ୍ତରୀୟ ବ୍ୟକ୍ତିତ୍ୱ। ପିତା, ପୁତ୍ର ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ତିନୋଟି ଈଶ୍ୱରୀୟ ଗୁଣ ବ୍ୟକ୍ତିରେ ଏକ ପରମେଶ୍ୱର। ମୁଁ ଏହାକୁ ଆହୁରି ସରଳ କରୁଛି। ସାଧାରଣରେ ଜଣେ ବ୍ୟକ୍ତି ଅନୁକରଣରେ ଅନ୍ୟ ପରି ଦେଖାଯାଇପାରେ, ଅନ୍ୟ ପରି ବ୍ୟବହାର କରିପାରେ କିମ୍ବା ଅନ୍ୟ ବ୍ୟକ୍ତି ପରି କଥା ବି କହିପାରେ। କିନ୍ତୁ ପ୍ରକୃତରେ କେବେ ବି ଜଣେ ଆଉ ଜଣଙ୍କ ଭଳି ସର୍ବତୋ ଭାବେ ସମାନ ହୋଇପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ପୃଥକ ପୃଥକ ବ୍ୟକ୍ତିତ୍ୱ ଓ ବୈଶିଷ୍ଟ୍ୟ ରହିଛି। ସୃଷ୍ଟିରେ ପ୍ରତ୍ୟେକ ବ୍ୟକ୍ତିର ରୂପ, ଶାରୀରିକ ବିଶେଷତ୍ୱ, ମାନସିକ ଓ ବୌଦ୍ଧିକ ସ୍ତର, ଚିନ୍ତା ଭାବନା, ବୁଝିବା ବୁଝାଇବା, ଏପରିକି ହାତର ଟିପ ଚିହ୍ନ ବା ଫିଙ୍ଗର ପ୍ରିଣ୍ଟ ମଧ୍ୟ ଅନ୍ୟଠାରୁ ସ୍ୱତନ୍ତ୍ର ବା ୟୁନିକ୍ ଅଟେ। ଜଣେ ମଣିଷର ଗୋଟିଏ ବ୍ୟକ୍ତିତ୍ୱ, ଗୋଟିଏ ପରିଚୟ, ଅନ୍ୟର ପରିଚୟଠାରୁ ଅଲଗା, ଅନ୍ୟର ସ୍ୱଭାବଠାରୁ ଅଲଗା। ପରନ୍ତୁ ପରମେଶ୍ୱର ଆମ ଭଳି ସୀମିତ ନୁହନ୍ତି ଏବଂ ସେହି ଅସୀମତାର ବୈଶିଷ୍ଟ୍ୟ ଆମ ଜ୍ଞାନର ସୀମାଠାରୁ ମଧ୍ୟ ଅଧିକ। ସେ ଜଣେ, କିନ୍ତୁ ତାଙ୍କର ତିନୋଟି ବ୍ୟକ୍ତିତ୍ୱ ରହିଛି: ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଯଦି ମୋତେ ଆପଣ ପଚାରନ୍ତି, ତୁମେ କ'ଣ? ମୁଁ ଆପଣଙ୍କୁ ଉତ୍ତର ଦେବି, ମୁଁ ଜଣେ ମଣିଷ। କିନ୍ତୁ ଯଦି ପଚାରିବେ, ତୁମେ କିଏ? ମୋର ଉତ୍ତର ହେବ, ମୁଁ ସୁସ୍ଥିର ଷଡ଼ଙ୍ଗୀ। ଉଦାହରଣ ପାଇଁ କହୁଛି, ଯଦି କେହି ଈଶ୍ୱରଙ୍କୁ ପ୍ରଶ୍ନ କରେ, ତୁମେ କ'ଣ? ତାଙ୍କର ଉତ୍ତର ହେବ, ମୁଁ ପରମେଶ୍ୱର। ଯଦି ତାଙ୍କୁ ପଚରାଯାଏ, ତୁମେ କିଏ? ସେ କହିବେ, ଆମ୍ଭେ ପିତା, ପୁତ୍ର ଓ ପବିତ୍ର ଆତ୍ମା ଅଟୁ। ମଣିଷ ନିଜ ପରିବେଶରେ ଯାହା ଦେଖେ, ତାହା ହିଁ ବୁଝିଥାଏ। ଅଦୃଶ୍ୟ ବିଷୟରେ ତାର ଜ୍ଞାନ ସୀମିତ। ସେଥିପାଇଁ ପ୍ରଶ୍ନ ଉଠେ, ଜଣେ ଲୋକ ତ କେବଳ ଗୋଟିଏ ବ୍ୟକ୍ତି, ଜଣେ ଈଶ୍ୱରଙ୍କ କିପରି ତିନୋଟି ବ୍ୟକ୍ତିତ୍ୱ ହେବ? ତେବେ ଏହି ପ୍ରଶ୍ନର ଉତ୍ତରରେ ପାଲଟା ପ୍ରଶ୍ନ ହେଉଛି, ପ୍ରଥମେ କିଏ ଥିଲେ, ପରମେଶ୍ୱର ନା ମନୁଷ୍ୟ? ପରମେଶ୍ୱର। ସେ ତ ମନୁଷ୍ୟର ସୃଷ୍ଟି କଲେ। ତେବେ ନିଜର ସୃଷ୍ଟ ମଣିଷକୁ ସେ ଆପଣା ପରିଚୟ ଯେ ପର୍ଯ୍ୟନ୍ତ ପ୍ରକାଶ କରିନଥାନ୍ତେ, ମଣିଷ କିପରି ଜାଣିଥାନ୍ତା ଯେ ପରମେଶ୍ୱର କିଏ ଓ କିପରି ଅଟନ୍ତି? ଏଠାରେ ପୁଣି ଆଉ ଗୋଟିଏ ପ୍ରଶ୍ନ, ଯାହା ସାଧାରଣତଃ ଲୋକେ ପଚାରନ୍ତି, ଯଦି ପରମେଶ୍ୱର ମଣିଷକୁ ସୃଷ୍ଟି କଲେ, ତେବେ ପରମେଶ୍ୱରଙ୍କୁ କିଏ ସୃଷ୍ଟି କଲେ? ଯଦି ପରମେଶ୍ୱରଙ୍କୁ କେହି ସୃଷ୍ଟି କରିଛନ୍ତି, ସେହି ବ୍ୟକ୍ତିଙ୍କୁ ଆଉ କିଏ ସୃଷ୍ଟି କରିଛନ୍ତି? ଏହି ପ୍ରଶ୍ନର ଧାରା ଚାଲି ରହିବ। ପରମେଶ୍ୱର ତାଙ୍କର ପରିଚୟ କେବଳ ବାଇବେଲରେ ହିଁ ଦେଇଛନ୍ତି। ପୁଣି ଈଶ୍ୱରଙ୍କ ତ୍ରିଏକତ୍ୱ ତତ୍ତ୍ୱ ଓ ସତ୍ୟ ବାଇବେଲ ବ୍ୟତିରେକ ଅନ୍ୟ କୌଣସି ଧର୍ମଗ୍ରନ୍ଥରେ ନାହିଁ। ତେବେ ପରମେଶ୍ୱର ଆପଣା ପରିଚୟରେ କ'ଣ କହନ୍ତି? ଯାତ୍ରା ପୁସ୍ତକ 3 ଅଧ୍ୟାୟ 13ରୁ 14ରେ ଲେଖାଯାଏ, ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଛନ୍ତି, ପୁଣି ସେମାନେ ମୋତେ ପଚାରିବେ, ତାଙ୍କ ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ, ଅର୍ଥାତ୍ ଯାହାଙ୍କ ନାମ ଆମ୍ଭେ ଅଛୁ, ତୁମମାନଙ୍କ ନିକଟକୁ ମୋତେ ପଠାଇଛନ୍ତି। ଅର୍ଥାତ୍ ପରମେଶ୍ୱରଙ୍କ ନାମ ଆମ୍ଭେ ଅଛୁ, ସ୍ୱୟମ୍ଭୁ ଅଟେ। ସେ ଅନାଦି କାଳରୁ ଅଛନ୍ତି। ତାଙ୍କର ଆରମ୍ଭ ନାହିଁ କି ଶେଷ ବି ନାହିଁ। ସେ ସମସ୍ତ ସୃଷ୍ଟିର ଆଦି କାରଣ। ସେ ଅସୀମ ଅଟନ୍ତି। ସେ ସମୟର ମଧ୍ୟ ସ୍ରଷ୍ଟା। ତେଣୁ ସେ ସେହି କାଳ ବା ସମୟର ଅଧୀନ ନୁହନ୍ତି। ତାଙ୍କୁ ପୁଣି କିଏ ସୃଷ୍ଟି କରିବ? ଅବଶ୍ୟ ଏ କଥା ସୀମିତ ମଣିଷ ତାହାର ସୀମିତ ବୁଦ୍ଧିମତ୍ତାରେ ବୁଝିବା କଷ୍ଟକର, କିନ୍ତୁ ବିଶ୍ୱାସରେ ବୁଝିବା ସମ୍ଭବପର। ଏହି ମୁଁ ଅଛି ଶବ୍ଦର ଅର୍ଥ ଯିହୁଦୀୟ ଫାରୁଶୀ ଓ ଶାସ୍ତ୍ରୀମାନେ ଠିକ୍ ବୁଝିଥିଲେ। ଯୀଶୁ ସେମାନଙ୍କୁ ଯେତେବେଳେ କହିଲେ, ତୁମ ପିତା ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି, ସେମାନେ ତାଙ୍କୁ ପଥର ପକାଇ ମାରିବାକୁ ଚେଷ୍ଟା କରିଥିଲେ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ପିତା ପରମେଶ୍ୱରଙ୍କ ପରିଚୟ ଯେପରି ମୁଁ ଅଛି, ପୁତ୍ର ଯୀଶୁଙ୍କ ପରିଚୟ ମଧ୍ୟ ମୁଁ ଅଛି। ଆସନ୍ତୁ ବର୍ତ୍ତମାନ ବାଇବଲ ଆଧାରରେ ତ୍ରିଏକ ପ୍ରସଙ୍ଗର କିଛି ମୂଳ ସତ୍ୟ ଚିନ୍ତନ କରିବା। ଈଶ୍ୱର ଜଣେ ଅଟନ୍ତି। ଦ୍ୱିତୀୟ ବିବରଣ 6:4ରେ ଲେଖାଯାଏ, ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଯିଶାଇୟ 44ର 6ରେ ସେହିପରି ଲେଖାଯାଏ, ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ ନାହିଁ। ପିତା ପରମେଶ୍ୱର ଅଟନ୍ତି। ପ୍ରଥମ କରିନ୍ଥୀୟ 8ର 6ରେ ଲେଖାଯାଏ, ତଥାପି ଆମମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି, ଆଉ ଆମମାନେ ତାହାଙ୍କ ନିମନ୍ତେ ହୋଇଅଛୁ। ପୁତ୍ର ଯୀଶୁ ମଧ୍ୟ ପରମେଶ୍ୱର ଅଟନ୍ତି। ସେହି ପ୍ରଥମ କରିନ୍ଥୀୟ 8ର 6ର ଦ୍ୱିତୀୟ ଅଂଶରେ ଲେଖାଯାଏ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ। ଯୋହନ 20ର 28ରେ ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। କଲସୀୟ 2ର 9ରେ ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। ସେହିପରି ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ପ୍ରେରିତ 5:3ରୁ 4ରେ ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କ'ଣ ତୁମର ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମର ନିଜ ଅଧିକାରରେ ନଥିଲା? ତେବେ ତୁମେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏଠାରେ ଲକ୍ଷ୍ୟ କରିବା ବିଷୟ ହେଉଛି, ପବିତ୍ର ଆତ୍ମାଙ୍କୁ ମିଥ୍ୟା କହିବା ଓ ଈଶ୍ୱରଙ୍କୁ ମିଥ୍ୟା କହିବା ଗୋଟିଏ ବିଷୟ, ଅର୍ଥାତ୍ ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ଆଉ ଏକ ସତ୍ୟ ହେଉଛି, ପିତା ଅନନ୍ତ ଅଟନ୍ତି, ପୁତ୍ର ଅନନ୍ତ ଅଟନ୍ତି, ପବିତ୍ର ଆତ୍ମା ମଧ୍ୟ ଅନନ୍ତ ଅଟନ୍ତି। କଲସୀୟ 1:15ରୁ 17ରେ ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ସେହିପରି ପବିତ୍ର ଆତ୍ମା ମଧ୍ୟ ଅନନ୍ତ ଅଟନ୍ତି। ଏବ୍ରୀ ପୁସ୍ତକ 9:14ରେ ଲେଖାଯାଏ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ। ଚିରନ୍ତନ ଆତ୍ମାଙ୍କ ଦ୍ୱାରା, ଅର୍ଥାତ୍ ପବିତ୍ର ଆତ୍ମା ଅନନ୍ତ ଅଟନ୍ତି। ତ୍ରିଏକ ପରମେଶ୍ୱରଙ୍କର ଆଉ କିଛି ସତ୍ୟ। ପିତା ପୁତ୍ର ନୁହନ୍ତି। ଯୋହନ 6 ପର୍ବ 38ରେ ଯୀଶୁ କହନ୍ତି, କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ଯୋହନ 8:16ରେ ସେ କହନ୍ତି, କିନ୍ତୁ ମୁଁ ଯଦି ବିଚାର କରେ, ତେବେ ସୁଦ୍ଧା ମୋର ବିଚାର ଯଥାର୍ଥ, କାରଣ ମୁଁ ଏକାକୀ ନୁହେଁ, କିନ୍ତୁ ମୋହର ପ୍ରେରଣକର୍ତ୍ତା ଅର୍ଥାତ୍ ପିତା ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି। ସେହିପରି ଯୋହନ 17 ପର୍ବ 3ରେ ସେ ପିତାଙ୍କୁ କହନ୍ତି, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପିତା ପବିତ୍ର ଆତ୍ମା ନୁହନ୍ତି। ଯୋହନ 14:26ରେ ଯୀଶୁ କହନ୍ତି, କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଏଇଠାରେ ପିତା ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବା ବିଷୟ କୁହାଯାଏ। ସେହି ଯୋହନ 15:26ରେ ଲେଖାଯାଏ, ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି। ଅର୍ଥାତ୍ ପୁତ୍ର ନିଜେ ପିତାଙ୍କ ନିକଟରୁ ଆତ୍ମାଙ୍କୁ ପ୍ରେରଣ କରୁଛନ୍ତି। ଆଉ ଏକ ସତ୍ୟ ହେଲା, ପବିତ୍ର ଆତ୍ମା ପୁତ୍ର ନୁହନ୍ତି। ପ୍ରେରିତ 10:38ରେ ଲେଖାଯାଏ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ପବିତ୍ର ଆତ୍ମାରେ ଯୀଶୁ ଅଭିଷିକ୍ତ ହେବା, ପବିତ୍ର ଆତ୍ମାରେ ପୁତ୍ର ଅଭିଷିକ୍ତ ହେବା ଅର୍ଥ ପୁତ୍ର ପବିତ୍ର ଆତ୍ମା ନୁହନ୍ତି କିମ୍ବା ପବିତ୍ର ଆତ୍ମା ପୁତ୍ର ନୁହନ୍ତି। ସେହିପରି ଯୋହନ 16:13ରୁ 10ରେ ଲେଖାଯାଏ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ପୁଣି ଲେଖାଯାଏ 14 ପଦରେ, ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ଯାହା ଯାହା ପିତାଙ୍କର, ସେହି ସବୁ ମୋହର। ଏହି ହେତୁ ମୁଁ କହିଲି, ସେ ମୋହର ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ଏଠାରେ ଆମମାନେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ପବିତ୍ର ଆତ୍ମା ଏବଂ ପୁତ୍ରଙ୍କ ଭୂମିକା ଅଲଗା ଅଲଗା ଅଟେ। ବର୍ତ୍ତମାନ ଦେଖିବା ଏହି ତ୍ରିଏକ ପରମେଶ୍ୱରଙ୍କ ବ୍ୟକ୍ତିତ୍ୱ କିପରି ପୃଥକ ବା ସୁଭିନ୍ନ ଅଟେ। ଏହି ତିନି ଜଣଙ୍କ ବ୍ୟକ୍ତିତ୍ୱ ଅଲଗା ଅଲଗା ଅଟେ। ମାଥିଉ 28:19ରେ ଯୀଶୁ କହନ୍ତି, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ଅର୍ଥାତ୍ ପ୍ରଥମେ ତିନି ଜଣଙ୍କ ନାମ ଅଲଗା, ଯଥା ପିତା, ପୁତ୍ର ଓ ପବିତ୍ର ଆତ୍ମା। ପ୍ରେରିତ ପାଉଲ ମଧ୍ୟ ଆମ ଜୀବନରେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ଭୂମିକାର ସୁଭିନ୍ନତା ସୂଚିତ କରିଛନ୍ତି। ଦ୍ୱିତୀୟ କରିନ୍ଥୀୟ 13:13ରୁ 14ରେ ସେହି ପତ୍ରର ଉପସଂହାରରେ ଆଶୀର୍ବଚନ ଦେବାକୁ ଯାଇ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଅର୍ଥାତ୍ ପିତା ପ୍ରେମମୟ, ପୁତ୍ର ଅନୁଗ୍ରହକାରୀ ଏବଂ ପବିତ୍ର ଆତ୍ମା ବିଶ୍ୱାସୀର ଅନ୍ତରବାସୀ ସାହାଯ୍ୟକାରୀ ଅଟନ୍ତି। ପିତା ଓ ପୁତ୍ରଙ୍କ ବ୍ୟକ୍ତିତ୍ୱ ସୁଭିନ୍ନତାର ଏକ ସୁନ୍ଦର ଉଦାହରଣ ହେଉଛି ଯୋହନ 17 ଅଧ୍ୟାୟରେ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରୁ ପିତାଙ୍କ ନିକଟରେ ଯୀଶୁଙ୍କ ସୁଦୀର୍ଘ ଭାବପୂର୍ଣ୍ଣ ପ୍ରାର୍ଥନା। ଏହି ପ୍ରାର୍ଥନାରେ ଆମେ ପିତା ପରମେଶ୍ୱର ଓ ପୁତ୍ର ପରମେଶ୍ୱରଙ୍କ ସୁସ୍ୱତନ୍ତ୍ରତା ଓ ସୁସମ୍ପର୍କ ଲକ୍ଷ୍ୟ କରିପାରିବା। ଏଠାରେ ପ୍ରଶ୍ନ ଉଠିପାରେ, ଏକ ପରମେଶ୍ୱର କାହିଁକି ଅନାଦି କାଳରୁ ତିନୋଟି ବ୍ୟକ୍ତିତ୍ୱରେ ବିଦ୍ୟମାନ? ଏହାର ଉତ୍ତର ହେଉଛି, ପରମେଶ୍ୱର ପ୍ରେମ ଅଟନ୍ତି। ପରମେଶ୍ୱରଙ୍କର ଏହି ତିନୋଟି ବ୍ୟକ୍ତି ପରସ୍ପରକୁ ପ୍ରେମ କରନ୍ତି। ଦ୍ୱିତୀୟରେ, ତାଙ୍କର ଏକ ଅନନ୍ତକାଳୀନ ପାରିବାରିକ ବ୍ୟବସ୍ଥା ରହିଛି। ପୁଣି ମଧ୍ୟ ଏହି ପରିବାରକୁ ଏକ ବିସ୍ତାରିତ ରୂପ ଦେବାର ଯୋଜନା ତ୍ରିତ୍ୱ ପରମେଶ୍ୱରଙ୍କ ରହିଛି। ଏହି ଉଦ୍ଦେଶ୍ୟରେ ମନୁଷ୍ୟର ନିର୍ମାଣ କରିବାକୁ ତ୍ରିଏକ ପରମେଶ୍ୱର ସଂକଳ୍ପବଦ୍ଧ ହେଲେ। ଆଦି ପୁସ୍ତକ 1:26ରେ ଲେଖାଯାଏ, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। କିନ୍ତୁ ସ୍ୱର୍ଗରୁ ପତିତ ଶୈତାନ ପରମେଶ୍ୱରଙ୍କ ଏହି ମହାନ ଅନନ୍ତକାଳୀନ ଈଶ୍ୱରୀୟ ପାରିବାରିକ ପରିକଳ୍ପନାକୁ ପଣ୍ଡ କରିବା ନିମନ୍ତେ ପ୍ରଥମ ମଣିଷ ଦ୍ୱାରା ଈଶ୍ୱରଙ୍କ ଆଜ୍ଞାଲଙ୍ଘନ ଜନିତ ପାପ ପ୍ରବେଶ କରାଇଲା। କାରଣ ଶୈତାନ ଈଶ୍ୱରଙ୍କ ସିଦ୍ଧନୀତି ଓ ପବିତ୍ର ସ୍ୱଭାବ ସମ୍ପର୍କରେ ଭଲ ଭାବରେ ପରିଚିତ ଥିଲା। ସେ ଜାଣିଥିଲା, ଈଶ୍ୱର ପବିତ୍ର ଓ ନ୍ୟାୟବାନ ଅଟନ୍ତି। ସେ କେବେ ହେଲେ ପତିତ ମଣିଷକୁ ତାଙ୍କର ଅନନ୍ତକାଳୀନ ପରିବାରଭୁକ୍ତ କରିବାକୁ ଚାହିଁବେନି। ଶୈତାନ ମହାଜ୍ଞାନୀ ହେଲେ ମଧ୍ୟ ସର୍ବଜ୍ଞାନୀ ନୁହେଁ। ପରମେଶ୍ୱର ନ୍ୟାୟବାନ ହେବା ସହିତ ଯେ ପ୍ରେମମୟ ମଧ୍ୟ ଅଟନ୍ତି, ଏହା ବା ସେ କିପରି ବୁଝିବ? ପୁନଶ୍ଚ ଈଶ୍ୱରଙ୍କ ପରିକଳ୍ପନା କିପରି ବ୍ୟର୍ଥ ହୋଇପାରେ? ଏଥିପାଇଁ ପରମେଶ୍ୱର ସେହିଦିନ ହିଁ ତାଙ୍କର ଅନନ୍ତକାଳୀନ ପ୍ରେମର ପରିବାରର ଯୋଜନାକୁ ସାକାର ରୂପ ଦେବା ପାଇଁ ଏକ ନ୍ୟାୟସଙ୍ଗତ ଅନୁଗ୍ରହର ଓ ଆତ୍ମବଳିଦାନର ଯୋଜନା ପ୍ରସ୍ତୁତ କଲେ। ଏହି ଯୋଜନାରେ ତ୍ରିଏକ ପରମେଶ୍ୱର ସାମିଲ ହୋଇଗଲେ। ଯଥା ପିତା ପୁତ୍ରଙ୍କୁ ମାନବ ରୂପରେ ଜଗତକୁ ପଠାଇବେ। ସେ ମାନବ ଜାତିର ସମସ୍ତ ପାପଭାରକୁ ନିଜ ଉପରକୁ ନେଇ ସେହି ପାପର ଶକ୍ତି ମୃତ୍ୟୁକୁ ନିଜର ବଳିଦାନ ଦ୍ୱାରା ପରାଜିତ ଏବଂ ପ୍ରତିହତ କରିବେ। ପୁଣି ପବିତ୍ର ଆତ୍ମା ଏହି ବଳିଦାନର ପରିତ୍ରାଣରେ ଈଶ୍ୱରଙ୍କ ପରିବାରଭୁକ୍ତ ହେଉଥିବା ବିଶ୍ୱାସୀମାନଙ୍କ ହୃଦୟରେ ବାସ କରି ସହାୟତା ଓ ଦିଗ୍ଦର୍ଶନ ଦେବେ। ପୁଣି ମାନବ ପାପର ଦଣ୍ଡର ପ୍ରତିବଦଳକ୍ଷମ ପୁତ୍ରଙ୍କ ବଳିଦାନ ସକାଶେ ବିଶ୍ୱାସୀଙ୍କୁ ପିତା ପରମେଶ୍ୱର ଆପଣାର ଅନନ୍ତକାଳୀନ ପରିବାରଭୁକ୍ତ କରାଇବେ। ଏଠାରେ ପିତା, ପୁତ୍ର ଓ ପବିତ୍ର ଆତ୍ମା ପରସ୍ପରକୁ ଯେପରି ପ୍ରେମ କରନ୍ତି, ଠିକ୍ ସେହିପରି ତାଙ୍କର ସେହି ଅନନ୍ତକାଳୀନ ପରିବାରର ବିସ୍ତାରିତ ମଣ୍ଡଳୀକୁ ମଧ୍ୟ ପ୍ରେମ କରିବାର ଆମେ ଲକ୍ଷ୍ୟ କରିପାରିବା। ସତରେ ପ୍ରଭୁଙ୍କ ଯୋଜନା କେତେ ମହାନ ଓ ଗଭୀର! ତାଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ପୁତ୍ର ପରମେଶ୍ୱର ମୋ ପାଇଁ ଏବଂ ଆପଣଙ୍କ ପାଇଁ ମନୁଷ୍ୟ ଶରୀରଧାରୀ ହେଲେ। ନିଷ୍ପାପ ଓ ନିର୍ଦ୍ଦୋଷ ହେଲେ ସୁଦ୍ଧା ଆମ ସମସ୍ତଙ୍କ ପାପ ଆପଣା ଶରୀରରେ ଧାରଣ କଲେ।
କ୍ରୁଶ ଉପରେ ଦାରୁଣ ଯନ୍ତ୍ରଣା ସହ୍ୟ କରି ମୃତ୍ୟୁଭୋଗ କରିବା ଦ୍ୱାରା ଆମ ପାପର ଦଣ୍ଡର ଅନ୍ତ ଘଟାଇଲେ। ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇ ଏବଂ ସ୍ୱର୍ଗାରୋହଣ କରି ନିଜର ଈଶ୍ୱରତ୍ୱ ପ୍ରମାଣିତ କଲେ। ଆପଣାର ପରିବାରକୁ ନିଜର ଅନନ୍ତକାଳୀନ ନିବାସକୁ ଘେନିଯିବାକୁ, ପୁଣି ଶୈତାନ ଓ ତାହାର ଅନୁଗାମୀଙ୍କୁ ଦଣ୍ଡିତ କରିବାକୁ ସେ ପୁନର୍ବାର ଆଗମନ କରୁଛନ୍ତି।
ପ୍ରିୟ ବନ୍ଧୁ, ଆପଣ କ'ଣ ସେହି ଈଶ୍ୱରୀୟ ପ୍ରେମର ଅନନ୍ତକାଳୀନ ପରିବାରଭୁକ୍ତ ହୋଇସାରିଛନ୍ତି?
ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ କରି
ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆପଣ ସେହି ତ୍ରିଏକ ପରମେଶ୍ୱରଙ୍କ ଅନନ୍ତକାଳୀନ ପରିବାରଭୁକ୍ତ ହୋଇପାରିବେ। ଏହା ହିଁ ତ ସୁସମାଚାର ଅଟେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆମେନ୍।